ତାମିଲନାଡୁର କୁନ୍ନୁର ଅଞ୍ଚଳରେ ଥିବା ୱେଲିଂଟନ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜକୁ ଲେକ୍ଚର ଦେବାକୁ ଯାଉଥିଲେ ଜେନେରାଲ ରାୱତ। ଆଉ ମାତ୍ର 10 କିଲୋମିଟର ଥିଲା, କିନ୍ତୁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଗଲା। ଦେଖନ୍ତୁ କେମିତି ଘଟିଲା ଏହି ଦୁର୍ଘଟଣା।
ତାମିଲନାଡୁ ସୁଲୁର ଏୟାରବେସ୍ରୁ ସିଡିଏସ୍ ବିପିନ ରାୱତ, ତାଙ୍କର ପତ୍ନୀ ମଧୁଲିକା ରାୱତ ଏବଂ 12 ଅଧିକାରୀଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା MI-17V5 helicopter. Wellington ସ୍ଥିତ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜର କ୍ୟାଡେଟମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିଲା। ହେଲେ ହେଲିପ୍ୟାଡ୍ର 10 କିଲୋମିଟର ପୂର୍ବରୁ ଘଟିଲା ବଡ଼ ଅଘଟଣ। ବୁଧବାର ମଧ୍ୟାହ୍ନ, ସ୍ଥାନ କୁନୁର, ତାମିଲନାଡୁ। ନୀଳଗିରି ଅଞ୍ଚଳର ଘନ ଜଙ୍ଗଲ ଉପରେ ହେଲିକପ୍ଟର ଉଡୁଥିବା ବେଳେ ମଝି ଆକାଶରେ ଘଟିଥିଲା ଦୁର୍ଘଟଣା। ପ୍ରଚଣ୍ଡ ବିସ୍ଫୋରଣ ସହିତ ଜଳିଯାଇଥିଲା ସିଡିଏସ୍ ବିପିନ ରାୱତଙ୍କୁ ନେଇ ଯାଉଥିବା MI-17V5 helicopter. ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଖଣ୍ଡ ଖଣ୍ଡ ହୋଇ ଜଳିଯାଇଥିଲା ହେଲିକପ୍ଟର। ଘଟଣାସ୍ଥଳରେ ହେଲିକପ୍ଟର ପାଉଁଶ ଓ ମୃତକଙ୍କର ପୋଡ଼ା ଶରୀର ଦେଖିବାକୁ ମିଳିଥିଲା। କାହାକୁ ଚିହ୍ନିବା ଭଳି ସ୍ଥିତି ନଥିଲା। ପ୍ରାୟ 80ରୁ 90 ଭାଗ ଶରୀର ପୋଡ଼ିଯାଇଥିବା ସୂଚନା ମିଳିଛି। କେତେ ମୃତ କେତେ ଜୀବିତ ଜାଣିବା ଯେତିକି ମୁସ୍କିଲ ଥିଲା, ମୃତକମାନଙ୍କୁ ଚିହ୍ନଟ କରିବା ସେତିକି କଷ୍ଟକର ଥିଲା। 14 ଜଣଙ୍କ ମଧ୍ୟରୁ 13 ଜଣଙ୍କର ମୃତଦେହ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପରିଚୟ ପାଇଁ ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ତେବେ କାହିଁକି ଏହି ଦୁର୍ଘଟଣା ଘଟିଲା, ଏନେଇ ଆରମ୍ଭ ହୋଇଛି ଖୋଳତାଡ଼। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା। ତେବେ ନଜର ପକାଇବା ଦୁର୍ଘଟଣାର ସମ୍ଭାବ୍ୟ କାରଣ ଉପରେ। ପାଗ ଖରାପ ଯୋଗୁଁ ଦୁର୍ଘଟଣା ଘଟିଥିବା ଆଶଙ୍କା, ଘନ କୁହୁଡ଼ି ଯୋଗୁଁ ଅଘଟଣ ସନ୍ଦେହ, ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦୁର୍ଘଟଣାର କାରଣ ହୋଇପାରେ। ଦୁର୍ଘଟଣା ଖବର ପ୍ରସାରିତ ହେବା ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିବା ବେଳେ ସିଡିଏସ୍ ବିପିନ ରାୱତଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସ୍ଥଳସେନା ମୁଖ୍ୟ ମଧ୍ୟ ସିଡିଏସ୍ ବିପିନ ରାୱତଙ୍କ ଘରକୁ ଯାଇଛନ୍ତି। ବାୟୁସେନା ମୁଖ୍ୟ କୁନୁର ଯାଇଥିବା ବେଳେ ଗୁରୁବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ସଂସଦରେ ଏନେଇ ବୟାନ ରଖିବେ। Bureau report, Kanak news.